କର୍ମ ବୀର ଗୌରୀଶଙ୍କରଙ୍କ ଜୟନ୍ତୀ। ସହରର ଅନ୍ୟତମ ସାହିତ୍ୟ ଅନୁଷ୍ଠାନ କଲଚରାଲ ଏକାଡେମୀ ତରଫରୁ କର୍ମବୀର ଗୌରୀଶଙ୍କରଙ୍କ ଜୟନ୍ତୀ ଓ 34ତମ ପତ୍ର ପତ୍ରିକା ଦିବସ ସହିତ ଏକାଡେମୀର ପ୍ରତିଷ୍ଠାତା ସଦସ୍ୟ ସ୍ୱର୍ଗତ ରଜନୀକାନ୍ତ ଦାସଙ୍କ ସ୍ମୃତି ଦିବସ ଅନୁଷ୍ଠିତ ହୋଇଯାଇଛି ରାଉରକେଲାରେ। ଏକାଡେମୀର ସଭାପତି ପଶୁପତିନାଥ ଚାଟାର୍ଜୀଙ୍କ ସଭାପତିତ୍ୱ, ସାଧାରଣ ସମ୍ପାଦକ କାଶୀନାଥ ପାତ୍ରଙ୍କ ଆବାହକତ୍ୱ ଓ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ଭୁବନେଶ୍ୱରର ରମାଦେବୀ ମହିଳା ମହାବିଦ୍ୟାଳୟର ରାଜନୀତି ବିଜ୍ଞାନର ପ୍ରାକ୍ତନ ବିଭାଗୀୟ ମୁଖ୍ୟ ଡକ୍ଟର ମାନସ ବେହେରା ଯୋଗଦେଇ ଆଲୋଚ୍ୟ ବିଷୟ ଭୂ ରାଜନୀତି ଗୋଲକ ଧନ୍ଦାରେ ଗଣମାଧ୍ୟମ ସମ୍ପର୍କରେ ନିଜସ୍ୱ ମତ ରଖିଥିଲେ। ଡକ୍ଟର ବେହେରା ତାଙ୍କ ବକ୍ତବ୍ୟରେ କହିଲେ ଯେ ସମ୍ପ୍ରତି ପୁଞ୍ଜିବାଦଙ୍କ କବଳରେ ମିଡ଼ିଆ ରହିଥିବା ବେଳେ ବିଶ୍ଳେଷଣ କରିବା ପ୍ରକ୍ରିୟାକୁ ଗଣମାଧ୍ୟମ ହତ୍ୟା କରୁଛି। ଗଣମାଧ୍ୟମର ଚରିତ୍ରରେ ଅନେକ ପରିବର୍ତ୍ତନ ହୋଇଛି। ଏହା ସହ ମିଡ଼ିଆର ଭୂମିକା, ନୂଆ ଗଣମାଧ୍ୟମର ନୂଆ ଭୂମିକା, ଖବର ପ୍ରକାଶନରେ ପୂର୍ବ ପ୍ରସ୍ତୁତ ସାହିତ୍ୟରେ ମଧ୍ୟ ଏଭଳି ବ୍ୟବସ୍ଥାକୁ ଦେଖିବାକୁ ମିଳୁଛି ତଥା ଗଣମାଧ୍ୟମର ଗଣତ୍ରୀକରଣ ସମ୍ପର୍କରେ ସେ ବିସ୍ତୃତ ଆଲୋଚନା କରିଥିଲେ। ମୁଖ୍ୟ ଅତିଥି ଭାବେ ଆର୍ଏସ୍ପି ମୁଖ୍ୟ ମହାପରିଚାଳକ ବିଜୟ କୁମାର ଜୋଜୋ ଯୋଗଦେଇ କର୍ମବୀର ଗୌରୀଶଙ୍କରଙ୍କ ସମାଜ ଓ ସମ୍ବାଦ ପ୍ରତି ପ୍ରତିବଦ୍ଧତା ତଥା ସେ ଜଣେ ଦୂରଦୃଷ୍ଟି ସମ୍ପନ୍ନ ଓ ସଂସ୍କାରିତ ବ୍ୟକ୍ତି ଥିଲେ ବୋଲି ଅବହିତ କରିବା ସହ ସତ୍ୟ, ଉତ୍ତରଦାୟିତ୍ୱ, ପ୍ରତିବଦ୍ଧତାକୁ ସାମ୍ବାଦିକମାନେ ଆଗକୁ ନେବା ପାଇଁ ସେ ଆହ୍ୱାନ ଦେଇଥିଲେ। ଅନ୍ୟତମ ଅତିଥି ନବପତ୍ରର ସମ୍ପାଦକ ଡକ୍ଟର ପ୍ରଭାତ କୁମାର ମଲ୍ଲିକ ଏକାଡେମୀର ଆଭିମୁଖ୍ୟ ଓ ଆଲୋଚ୍ୟ ବିଷୟ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଶେଷରେ ସାହିତ୍ୟ ସମ୍ପାଦକ ନଗେନ ଦାସ ଧନ୍ୟବାଦ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଏକାଡେମୀର ବହୁ ସଦସ୍ୟଙ୍କ ସହ ବହୁ ସଂଖ୍ୟାରେ ସାହିତ୍ୟିକ, କବି, ସାମାଜିକ କର୍ମୀମାନେ ଯୋଗ ଦେଇଥିଲେ। ଦେଖନ୍ତୁ ତାରି ଭିଜୁଆଲ।
ପରିଚୟ ସହ ଆଜିର ଯେଉଁ ବିଷୟବସ୍ତୁ ଥିଲା ସେ ସମ୍ପର୍କରେ।
ମୁଁ ଡକ୍ଟର ମାନସ ବେହେରା। ଆଜି କଲଚରାଲ ଏକାଡେମୀ ଦ୍ୱାରା ଆୟୋଜିତ ଏକ ଆଲୋଚନା ଚକ୍ର ଭୂ ରାଜନୀତିର ଗୋଲକ ଦାଣ୍ଡରେ ଗଣମାଧ୍ୟମର ଭୂମିକା ଇଏ ଅନୁଷ୍ଠିତ ହୋଇଥିଲା। ମୁଁ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇକି ଏ ବିଷୟ ଉପରେ ଆଲୋକପାତ କରିଥିଲି। ଏହା ଅତି ପ୍ରାସଙ୍ଗିକ ବିଷୟ। ସମଗ୍ର ରାଷ୍ଟ୍ରର ଯୁଦ୍ଧଖୋର ନେତାମାନେ ଗଣମାଧ୍ୟମକୁ ଯୁଦ୍ଧ ପାଇଁ ବ୍ୟବହାର କରୁଛନ୍ତି ଏବଂ ଲୋକମାନଙ୍କର ମୌଳିକ ସମସ୍ୟାରୁ ଧ୍ୟାନ ହଟାଇବା ପାଇଁ ସିଏ ଯୁଦ୍ଧଖୋର ମନୋବୃତ୍ତି, ଯୁଦ୍ଧ ହିଷ୍ଟ୍ରିଆ, ଯୁଦ୍ଧ ଉନ୍ମାଦନା ଗଣମାଧ୍ୟମର ବ୍ୟବହାର ସୃଷ୍ଟି କରୁଛନ୍ତି। ଗଣମାଧ୍ୟମ ଆଗ ଭଳିଆ ଆଉ ନିରପେକ୍ଷ ବା ଗଣତାନ୍ତ୍ରିକ ହେଇକି ନାହିଁ। ସିଏ ଗୋଟେ ବଡ଼ ବଡ଼ ପୁଞ୍ଜିପତି, ଯେଉଁମାନେ ପଇସାବାଲା ଲୋକ, ତାଙ୍କ ସ୍ୱାର୍ଥ ପାଇଁ ଗଣମାଧ୍ୟମକୁ ବ୍ୟବହାର କରାହେଉଛି। ତା ନିୟନ୍ତ୍ରଣ ବାହାରକୁ ଯାଇପାରୁନାହାନ୍ତି ଏବଂ ଗଣମାଧ୍ୟମର ବ୍ୟବସାୟୀକରଣ ଫଳରେ ସମ୍ପାଦକମାନଙ୍କର ଯେଉଁ ସ୍ୱାଧୀନତା ଥିଲା ବା ଗଣମାଧ୍ୟମର ରିପୋର୍ଟରମାନଙ୍କର ଯେଉଁ ସ୍ୱାଧୀନତା ଥିଲା, ହେଡ଼ଲାଇନ୍ କ'ଣ ହେବ, ହ୍ୟାଙ୍ଗର କ'ଣ ହେବ, ଇଏ ସବୁ ନିୟନ୍ତ୍ରିତ ହେଉଛି। ମିଡ଼ିଆ ରୁମ୍ କୁହାହେଉଛି, ଯେମିତି ଯୁଦ୍ଧ ରୁମ୍ ଅଛି, ସେଗୁଡ଼ା ମିଡ଼ିଆ ରୁମ୍ରେ ନିୟନ୍ତ୍ରିତ ହେଉଛି। ତ ଆସ୍ତେ ଆସ୍ତେ ଗଣମାଧ୍ୟମର ସ୍ୱାଧୀନତା ସଂକୁଚିତ ହେଉଛି ଏବଂ ଗଣମାଧ୍ୟମ ମନୋପୋଲି କ୍ୟାପିଟାଲ ହାତକୁ ଚାଲିଯାଉଛି, ଯେଉଁଟା ସମଗ୍ର ଗଣତନ୍ତ୍ର ପାଇଁ, ମଣିଷର ଅଧିକାର ପାଇଁ, ସାଧାରଣ ମଣିଷର ସ୍ୱାର୍ଥ ପାଇଁ ବିପଜ୍ଜନକ। ତେଣୁ ଗଣମାଧ୍ୟମର ଗଣତାନ୍ତ୍ରିକକରଣ କରିବା ଆଜିର ବଡ଼
ଧନ୍ୟବାଦ ସାର୍, ଧନ୍ୟବାଦ ସାର୍।
ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।